ପ୍ରତ୍ୟେକ ମଣିଷଙ୍କ ପାଖରେ ପାଞ୍ଚଟି ଶକ୍ତି ଅଛି। ସେ ପାଞ୍ଚଟି ଶକ୍ତି ମଧ୍ୟରୁ ସର୍ବପ୍ରଥମ ଏବଂ ଶକ୍ତିଶାଳୀ ଶକ୍ତି ହେଉଛି ତା'ର ଶବ୍ଦ, କଥାବାର୍ତ୍ତା କରିବା। ଆମେ ଯେଉଁ ଶବ୍ଦ କଥାବାର୍ତ୍ତା କରୁଛନ୍ତି, ଏଠି ଶକ୍ତି ଅଛି। ସବୁବେଳେ ମନେ ରଖିବେ, ଆପଣ ଯଦି ସକାରାତ୍ମକ ବାର୍ତ୍ତା କରୁଛନ୍ତି, ତା'ର ପ୍ରଭାବ ଆପଣଙ୍କ ମନ, ମସ୍ତିଷ୍କ, ଶରୀର, ଏଇ ପ୍ରକୃତି ଉପରେ, ଏହି ୟୁନିଭର୍ସ ଉପରେ ପଡ଼ୁଛି। ଆଉ ଆପଣ ଯଦି କଥାବାର୍ତ୍ତା ଭୁଲ ଉପାୟରେ କରୁଛନ୍ତି, ତା'ର ମଧ୍ୟ ପ୍ରଭାବ ପଡ଼ୁଛି। ଅଜାଣତରେ, ବିଚାର ମାଧ୍ୟମରେ, ଭାବନା ମାଧ୍ୟମରେ ଆପଣଙ୍କ ଶରୀରରେ ପ୍ରଭାବ ପଡ଼ୁଛି। ଶବ୍ଦ, ଏ କଥାବାର୍ତ୍ତା କରିବା ଏକ ବିରାଟ କୌଶଳ। ଯେଉଁ ଲୋକ ଭଲ ଭାବରେ ବୁଝିଛନ୍ତି, ସେ ସବୁ ଜିନିଷକୁ ଜାଣିଛନ୍ତି ଯେ ମୋ ପାଖରେ ଗୋଟେ ଶକ୍ତିଶାଳୀ ଅସ୍ତ୍ର ଅଛି, ତାହା ହେଉଛି ଶବ୍ଦ। ତେଣୁ ସେଇଟାକୁ ଠିକ୍ ଭାବରେ ଭାବିଚିନ୍ତି ଉପଯୋଗ କରନ୍ତୁ। ଅନ୍ୟଥା ଅଧିକ ଯଦି ଆମେ କଥାବାର୍ତ୍ତା କରୁଛନ୍ତି, ଆମେ ଭୁଲ ହିସାବରେ ଯଦି କଥାବାର୍ତ୍ତା କରୁଛନ୍ତି, ତେବେ ସେ ଆମ ଜୀବନରେ ଦୁଃଖକୁ ଆମନ୍ତ୍ରଣ କରିବ। ଯେତେ ଅଧିକ ଗପିବେ, ସେତେ ଅଧିକ କଷ୍ଟ ପାଇବେ। ସବୁ ସମୟରେ ମନେ ରଖିବେ, ଯଦି କୌଣସି ବ୍ୟକ୍ତି ଆବଶ୍ୟକ ଠାରୁ ଅଧିକ କଥାବାର୍ତ୍ତା କରୁଛନ୍ତି, ତେବେ ଜାଣନ୍ତୁ ସେ ଅଜାଣତରେ ଦୁଃଖକୁ ଆମନ୍ତ୍ରଣ କରୁଛି। ଆଜି ଏହି ସୁନ୍ଦର ଭିଡ଼ିଓ ମାଧ୍ୟମରେ ଗୋଟେ ଅମୂଲ୍ୟ କାହାଣୀ ଜାଣିବା, ଆଉ ଜାଣିବା ଯେ କଥାବାର୍ତ୍ତା କେତିକି କରିବା ଦରକାର, କଥାବାର୍ତ୍ତା ବେଶୀ କରିବା ଦ୍ୱାରା କି ଅନିଷ୍ଟ ହୋଇଥାଏ, କ୍ଷତି କ'ଣ ହୋଇଥାଏ, କେତେ କଥାବାର୍ତ୍ତା କରିବା ଆଉ କେଉଁ କୌଶଳରେ କଥାବାର୍ତ୍ତା କରିବା। ଆସନ୍ତୁ ଏ ସମସ୍ତ ଜିନିଷ ଗୋଟେ ଅମୂଲ୍ୟ କାହାଣୀ ମାଧ୍ୟମରେ ବୁଝିବା, ଜାଣିବା। ଆଉ ଏ କଥାବାର୍ତ୍ତା ମାଧ୍ୟମରେ ବିରାଟ ସମସ୍ୟା ବି ସମାଧାନ ହୋଇଥାଏ। ଅନ୍ୟଥା ଆମେ ଏହି ଶବ୍ଦକୁ ଯଦି ଭୁଲରେ ପରିଚାଳନା କରନ୍ତି, ଅନ୍ତରରେ କ୍ଷତି ସୃଷ୍ଟି କରିପାରେ। ତେଣୁ ଟିକେ ଭାବ, ଆପଣଙ୍କ ପାଖରେ କେତେ ଅଦୃଶ୍ୟ ଶକ୍ତି ଅଛି। ଅଜାଣତ ଏହି ଶବ୍ଦ ମାଧ୍ୟମରେ ଆମେ କାହାକୁ ଆକର୍ଷିତ କରିଦେଇ ପାରୁଛନ୍ତି, କାହା ମନରେ ଘର କରି ରହିଯାଉଛନ୍ତି। ଅଜାଣତରେ ଏହି ଶବ୍ଦ ମାଧ୍ୟମରେ ହିଁ ଲୋକେ ଆମଠାରୁ ଦୂରେଇ ଯାଉଛନ୍ତି। ତେଣୁ ଶବ୍ଦ ଉପରେ ଆୟତ୍ତ ଆସିବା ଜରୁରୀ ନା? ତ ଆସନ୍ତୁ ଏ ସବୁକୁ ସୁନ୍ଦର କାହାଣୀ ମାଧ୍ୟମରେ ଜାଣିବା, କାହିଁକି ଆମେ ଅଧିକା କଥାବାର୍ତ୍ତା କରିବା ନାହିଁ। ଗୋଟେ ଅଞ୍ଚଳରେ ଜଣେ ସାଧୁ ଥିଲେ। ସାଧୁଙ୍କର ବହୁତ ଶିଷ୍ୟ ଥିଲେ। ଶିଷ୍ୟମାନେ କ'ଣ କରନ୍ତି? ପ୍ରତ୍ୟେକ ଦିନ ଜ୍ଞାନ ଗ୍ରହଣ କଲା ପରେ ବାହାରକୁ ଚାଲିଯାଆନ୍ତି, ବିଭିନ୍ନ ସ୍ଥାନରେ ବୁଲନ୍ତି, ଭିକ୍ଷା ଗ୍ରହଣ କରନ୍ତି, ସନ୍ଧ୍ୟାବେଳେ ଆସନ୍ତି। ପୁନର୍ବାର ଯେତେବେଳେ ଜ୍ଞାନ ଆଲୋଚନା ହୁଏ, ତାଙ୍କର କ'ଣ ସବୁ ଅନୁଭୂତି ରହିଲା, ବ୍ୟକ୍ତିଗତ ଅନୁଭୂତି ରହିଲା, ବିଭିନ୍ନ ସ୍ଥାନରେ ବୁଲିବା ଦ୍ୱାରା କ'ଣ ସେ ସବୁ ଜାଣିଲେ, ଶିଖିଲେ, ସେସବୁ ଜିନିଷ ଆଲୋଚନା କରିବା। ତାଙ୍କ ମଧ୍ୟରେ ଜଣେ ଶିଷ୍ୟ ଥିଲେ ଯେ ପ୍ରତ୍ୟେକ ଦିନ ଭିକ୍ଷା ଗ୍ରହଣ କରିବା ପାଇଁ ଯାଏ। ଆସି ସାରିଲା ପରେ ବିଭିନ୍ନ ପ୍ରକାରର କାହାଣୀ ମନରୁ ବାନ୍ଧିକି କହେ। ଆଉ ତା'ର ସବୁଠାରୁ ବଡ଼ ଦୁର୍ଗୁଣ ଥିଲା କ'ଣ? ସେ ସବୁବେଳେ କହିବା ପାଇଁ ଚାହେଁ, ମୁଁ ଆଗ କହିବି। ସେ କାହାରିକୁ ଆଗ କହିବା ପାଇଁ ଦିଏ ନାହିଁ। ସାଧୁ ଜଣକ ଏସବୁ ଜିନିଷ ଦେଖୁଥାନ୍ତି। ସେ କହେ, ତମେମାନେ କି ସାଧୁ, ତମେମାନେ କି ଶିଷ୍ୟ? ଶିଷ୍ୟ ତ ମୁଁ, ଯିଏ ମୋ ବାପାଙ୍କ ଏତେ ଅଧିକ ସମ୍ପତ୍ତି ଥିଲା, ମୁଁ ଏତେ ଧନୀ ଘରର ପିଲା, ତାପରେ ବି ମୁଁ ସବୁ ଜିନିଷ ଛାଡ଼ି ଦେଇକି ଆସିଛି। ଦେଖ, ମୁଁ ସାଧୁ ହୋଇଛି, ତମେମାନେ କି ସାଧୁ ହେ? ଏମିତି ଏ ତାର ବ୍ୟବହାରକୁ ଗୁରୁ ଦେଖୁଥାନ୍ତି ଆଉ ଭାବୁଥାନ୍ତି, ଗୋଟେ ଠିକ୍ ସମୟ ଆସିଲେ ଏ ପିଲାଟିକୁ ଶିକ୍ଷା ଦିଆହେବ। ଗୁରୁଙ୍କର ଧୈର୍ଯ୍ୟ ଥାଏ ଆଉ ଗୁରୁ ଭଲ ଭାବରେ ଜାଣିଛନ୍ତି ଯେ କାହାକୁ କେଉଁ ହିସାବରେ ଠିକ୍ କରାଯିବା ଉଚିତ ବୋଲି। କିଛି ଦିନ ଚାଲିଗଲା। ପ୍ରତ୍ୟେକ ମାସର ପ୍ରାରମ୍ଭରେ ସମସ୍ତଙ୍କୁ ଗୋଟେ ସଂକଳ୍ପ ଦିଆଯାଏ, ଆଉ ଏଇଟା ଆମେ ମଧ୍ୟ ନେବା ଦରକାର। ସଂକଳ୍ପର ଅର୍ଥ ଆମେ କୌଣସି ଗୋଟେ ସୁନ୍ଦର ଜିନିଷକୁ ଠିକ୍ କରିବା ଆଉ ତାକୁ ଆମ ଜୀବନରେ ଉପଯୋଗ କରିବା, ପ୍ରତିଜ୍ଞ ବୋଧ ହେବା। ଆସନ୍ତା ଗୋଟେ ମାସ ପାଇଁ ଆମେ ଏ କାର୍ଯ୍ୟକୁ ସୁନିଶ୍ଚିତ କରିବା। ସେ ସମାନବର୍ତ୍ତିତା ହେଉ, ସୁନ୍ଦର ଭାଷା ଶିଖିବା ହେଉ, କୌଣସି ଅମୂଲ୍ୟ ବାଣୀକୁ ଜୀବନରେ ପ୍ରବେଶ କରାଇବା ହେଉ, କି ସକାଳୁ ଉଠିବା ହେଉ ବା ଧ୍ୟାନ କରିବା ହେଉ, ବିଭିନ୍ନ ପ୍ରକାରର ସଂକଳ୍ପ ଅଛି, କିଏ କିଛି ବି ନେଇପାରନ୍ତି। ଯେତେ ବି ଶିଷ୍ୟ ଥିଲେ, ସମସ୍ତେ ଗୋଟେ ଗୋଟେ ସଂକଳ୍ପ ନେଲେ, ଗୁରୁଙ୍କୁ ଆସି କହିକି ଗଲେ। ସଭା ଶେଷରେ ଏ ଶିଷ୍ୟଟି ଆସିଲା। ଆସିକି କହିଲା, ଗୁରୁଜୀ, ଏମାନେ ତ ସବୁ ସାଧାରଣ ଶିଷ୍ୟ, ଏମାନେ ତ ସବୁ ଛୋଟ ମୋଟ ସଂକଳ୍ପ ନେଇଗଲେ। ମୁଁ ଜଣେ ମହାନ ଶିଷ୍ୟ, ମୁଁ ଗୋଟେ ବଡ଼ ସଂକଳ୍ପ କରିବା ପାଇଁ ଚାହୁଁଛି।
ଆଉ କ'ଣ ସେ ବଡ଼ ସଂକଳ୍ପ କରିବି ମୁଁ ଏ ପର୍ଯ୍ୟନ୍ତ ଜାଣିନି, ଆପଣ ଟିକେ ମୋତେ ସାହାଯ୍ୟ କରନ୍ତୁ। ଗୁରୁ କହିଲେ, ବାବୁ ତୁମେ ସଂକଳ୍ପ ନେବ, ଏହା ମୁଁ ସାହାଯ୍ୟ କରିବି? କେମିତି ମୁଁ ସାହାଯ୍ୟ କରିବି? ତମେ ତମ ହିସାବରେ ଯେକୌଣସି ସଂକଳ୍ପ ଗୋଟେ ନିଅ। କହିଲେ, ନାହିଁ, ମୁଁ ଛୋଟ ମୋଟ ସଂକଳ୍ପ ନେବି ନାହିଁ, ମୁଁ ବଡ଼ ସଂକଳ୍ପ ନେବା ଅଛି। ଆଉ ସେଇଟା ଆପଣ କୁହନ୍ତୁ, ଆପଣ ଯାହା ବି କହିବେ ମୁଁ ତାହା କରିବି। କାରଣ ତାର ଅହଙ୍କାର ଅଛି। ଶିଷ୍ୟ ସିନା ହୋଇଛି, ଜ୍ଞାନ ପ୍ରାପ୍ତି ହୋଇନି, ଭରପୁର ଅହଙ୍କାର ଭିତରେ ଅଛି। ଗୁରୁ କହିଲେ, ଠିକ୍ ଅଛି, ଗୋଟେ କାମ କର, ତମେ ଯଦି ମୋ ପକ୍ଷରୁ ସଂକଳ୍ପ ନେବାକୁ ଚାହୁଁଛ ତାହେଲେ ମୁଁ ଏବେଠାରୁ କହୁଛି, ତମେ ଆସନ୍ତା ଗୋଟେ ମାସ ଯାଏଁ ଚୁପ୍ ରହିବ। ମୁଁ ତ ସବୁବେଳେ ବକ୍ ବକ୍ ହୁଏ, ଏଇଟା ଗୋଟେ ମୋତେ କେମିତି ସଂକଳ୍ପ ଦେଇଦେଲେ? ଠିକ୍ ଅଛି, ଚୁପ୍ ରହିବାରେ କ'ଣ ଅସୁବିଧା ଅଛି? ଏତିକି କହି ସେ ନମସ୍କାର କରି ଚାଲିଗଲା। ପ୍ରଥମ ଦିନଟି ଚୁପ୍ ରହିଲା, ବହୁତ କଷ୍ଟ ହେଲା। ଦ୍ୱିତୀୟ ଦିନଟି ଅତିରିକ୍ତ କଷ୍ଟ ହେଲା। କିଛି ଦିନ ଚାଲିଗଲା, 4 ଦିନ 5 ଦିନ ବହୁତ କଷ୍ଟ ହେଲା। କହିଲେ, ଆଉ ମୁଁ ଚୁପ୍ ମୌନ ରହିପାରିବି ନାହିଁ। ଆସିଲା, ଗୁରୁଙ୍କ ପାଖରେ ପହଞ୍ଚିଲା, କାଗଜରେ ଗୁରୁଙ୍କୁ ଲେଖିକି କିଛି ଶବ୍ଦ ଦେଲା ଯେ ମୋ ଦ୍ୱାରା ମୌନ ରହିବା, ଚୁପ୍ ରହିବା ସମ୍ଭବ ହେଉନି, ମୁଁ କ'ଣ କରିବି? ଗୁରୁ କହିଲେ, ବାବା ସଂକଳ୍ପ ତମର, ସଂକଳ୍ପ ହେଇଛି ସୃଷ୍ଟି କରିବା ପାଇଁ, ସଂକଳ୍ପ ତମେ ନେଇଛ, ରଖିବ ନ ରଖିବ ତମ ହାତର କଥା। ଆମେ ଏମିତି କରନ୍ତି ନା, ନିୟମ ନିଜେ ବନାନ୍ତି, ତାକୁ ନିଜେ ଭାଙ୍ଗି ଦିଅନ୍ତି, ତାପରେ କ'ଣ ଦୁଃଖୀ ହୋଇଯାଆନ୍ତି। ତେଣୁ ନିୟମ ବନେଇଲା ପୂର୍ବରୁ ଟିକେ ବିଚାର କରନ୍ତୁ ଆଉ ଟିକେ ସଜଗ ରୁହନ୍ତୁ ଯେ ମୁଁ ଏ ନିୟମ ନେଉଛି, ମୁଁ ପୂର୍ଣ୍ଣ କରିବି, ସମ୍ପୂର୍ଣ୍ଣ କରିବି, ନହେଲେ ନିୟମ ସଂକଳ୍ପ ନେବାର ଲାଭ କ'ଣ ଅଛି? ଯୁବକ ଜଣକ କହିଲା, ତାହେଲେ ମୁଁ କ'ଣ କରିବି? ସେତେବେଳେ ଗୁରୁ କହିଲେ, ଯଦି ସଂକଳ୍ପକୁ ତୁମେ ଆଜି ପୂରା ନ କରିପାରୁଛ, ଛୋଟ ଛୋଟ ସଂକଳ୍ପକୁ ଏବେ ପୂରା ନ କରିପାରୁଛ, ଜୀବନରେ ତ ବହୁତ ବଡ଼ ବଡ଼ ଜିନିଷ ଆସିବ, ତୁମେ କ'ଣ ଜୀବନରେ ସଫଳ ହେବ? ପିଲାଟିର ବଢ଼ିବା ଥାଏ, ତା ଅହଙ୍କାରକୁ ବାଧା ଆଇଲା। କହିଲା, ନାଇଁ, ମୁଁ ମୋ ସଂକଳ୍ପକୁ ପୂରା କରିବି। ଗୁରୁ କହିଲେ, ତୁମକୁ ଯଦି ଅସୁବିଧା ହେଉଛି, ଯାଅ କୌଣସି ଗୋଟେ କୋଠରୀ ଭିତରେ ଚୁପଚାପ ରୁହ, ସେଇଠି ଯାହା କରିବା କଥା କରନ୍ତୁ, ତୁମର ଧ୍ୟାନ କରିବ ବା ଯାହା ବି କର। ଚାଲିଗଲା ଆଉ ଗୋଟେ କୋଠରୀ ଭିତରେ ରହିଲା। କୋଠରୀ ଭିତରେ ଦିନେ ଦୁଇ ଦିନ ଯେମିତି ରହିଛି, ଆହୁରି କଷ୍ଟ ହେଲା, କାରଣ ଅଭ୍ୟାସ ନାହିଁ ନା। ଆଗରେ ଯାଇ ବାହାର ଲୋକକୁ କିଛି ଦେଖୁଥିଲା, ଏବେ କୋଠରୀ ଭିତରକୁ ଯେତେବେଳେ ପଳାଇଗଲା, ସମ୍ପୂର୍ଣ୍ଣ କେହି ବି ନାହିଁ। ତା ମନ ଛଟପଟ, ମନରେ ବିଭିନ୍ନ ପ୍ରକାରର ବିଚାର ଆସିଲା। ସଦା ସର୍ବଦା ଦେଖିବେ, ଶାନ୍ତ ରହିବା, ଚୁପ୍ ରହିବା, ନୀରବ ରହିବାର ଅର୍ଥ ନୁହେଁ ଯେ କେବଳ ପାଟିଟା ବନ୍ଦ କରିଦେବା। ନିଜ ପାଟିଟାକୁ ବନ୍ଦ କଲେ ବି କ'ଣ ନିଜ ବିଚାର ତ ଚାଲୁଛି ନା, ସହସ୍ର ବିଚାର ତ ଚାଲିଛି। ସେ ଆପଣଙ୍କୁ ଶାନ୍ତ ହିସାବରେ ବସାଇ ଦେବ ନାହିଁ। ଝରକାରେ ଦେଖିଲା ସାଙ୍ଗସାଥିମାନେ କଥାବାର୍ତ୍ତା ହେଉଛନ୍ତି, ବିଭିନ୍ନ ପ୍ରକାରର କାର୍ଯ୍ୟ କରୁଛନ୍ତି, କାରଣ ସେମାନେ ଅନ୍ୟ ଅନ୍ୟ ସଂକଳ୍ପ ନେଇଛନ୍ତି। ମନ ଛଟପଟ ହେଉଥାଏ, କେମିତି ମୁଁ ଯିବି ସେଠି, କଥାବାର୍ତ୍ତା କରିବି, କିଛି ବଢ଼ାଇ ଚଢ଼ାଇକି କହିବି, ସେଠି ଟିକେ ମୁଁ କେମିତି କହିବି, ସବୁ ଜିନିଷ ମୁଁ ଆଗ କରିବି। ଏସବୁ ଜିନିଷ ତାର ଯେଉଁ ଏ ଆତ୍ମବଢ଼ିମା ଅଛି ତାକୁ ସେ ଦବଉଥାଏ, ଏ ବିଚାରକୁ ଦବଉଥାଏ। ଯେତେ ଦବଉଥାଏ ସେତେ ଅଧିକ କଷ୍ଟ ହେଉଥାଏ। ପୁନର୍ବାର ଆସିଲା, ଗୁରୁଙ୍କ ପାଖରେ ପହଞ୍ଚିଲା, କିଛି ଲେଖିକି ଗୁରୁଙ୍କୁ ଦେଲା। ଲେଖିଥିଲା, ଗୁରୁବର କଷ୍ଟ ହେଉଛି, କୋଠରୀ ଭିତରେ ରହିଲେ ଆହୁରି ଅଧିକା କଷ୍ଟ ହେଉଛି। ଗୁରୁ କହିଲେ, ଗୋଟେ କାମ କର, ଯଦି ତୁମକୁ ଏଠି ସବୁ ଦୃଶ୍ୟ ଦିଶୁଛି, ଏଠି ତୁମକୁ ସବୁ ଜିନିଷ ଶୁଭୁଛି, ତାହେଲେ ଚାଲିଯ, ଜଙ୍ଗଲ ଭିତରକୁ ଚାଲିଯ। ଜଙ୍ଗଲରେ ମୋର ଆଉ ଗୋଟେ କୁଡ଼ିଆ ଅଛି, ସେ ଜାଗାରେ ରହିଯ। ପ୍ରତ୍ୟେକ ଦିନ 2-3 ଘଣ୍ଟା ସେ ଜାଗାରେ ରହିବ। ସେ ଯୁବକ ଗୁରୁଙ୍କ କଥା ମାନିଲା। ପ୍ରତ୍ୟେକ ଦିନ ସକାଳୁ ଯାଇ 2-3 ଘଣ୍ଟା ରୁହେ, ଫେରିଆସେ। 2 ଦିନ ଗଲା, 4 ଦିନ ଗଲା, ତାପରେ ଦେଖାଗଲା ଯୁବକଟେ ସକାଳେ ଗଲା, ଦୁଇ ପହରରେ ଆଇଲା। 8 ଦିନ ପରେ ଦେଖାହେଲା, ଗୋଟେ ସପ୍ତାହରେ ଦେଖାହେଲା। ଯୁବକଟେ ଚାଲିଗଲା ଆଉ ବିଲକୁଲ ଆସିଲା ନାହିଁ, ସେଠି ହିଁ ରହିଗଲା। ଯେତେ ଶିଷ୍ୟ ଥିଲେ ସବୁ ଅସ୍ତବ୍ୟସ୍ତ ହୋଇଗଲେ। ସେମାନଙ୍କୁ ଲାଗିଲା ଯେ ଆମ ଶିଷ୍ୟ, ଆମ ସାଙ୍ଗ ଭାଇକୁ ବୋଧେ କେହି ବନ୍ୟଜନ୍ତୁ ଖାଇଗଲା। ଆଉ ସେ ତ ସବୁବେଳେ କଥା ହୁଏ, ବକବକ ହୁଏ, ସିଏ ନ ଗପି ରହିପାରିବ ନାହିଁ, ସିଏ ଲୋକଙ୍କ ବିନା ରହିପାରିବ ନାହିଁ। ଯାଇଛି ତ ଆସୁନି କାହିଁକି? ଗୋଟେ ସପ୍ତାହ ହୋଇଗଲା, ଗୁରୁ କିନ୍ତୁ ବିଲକୁଲ ବ୍ୟସ୍ତ ନଥାନ୍ତି। ଯୁବକମାନେ କହୁଥାନ୍ତି, ଶିଷ୍ୟମାନେ କହୁଛନ୍ତି, ଗୁରୁବର, ଆମର ସାଙ୍ଗ ଚାଲିଗଲା, ଏପର୍ଯ୍ୟନ୍ତ ଆସିଲା ନାହିଁ। ସେ କ'ଣ କେଉଁଠି ସମ୍ପୂର୍ଣ୍ଣ ରୂପେ ହଜିଗଲା ନା ତାକୁ କେଉଁ ବନ୍ୟ ପଶୁ ଆହାର ରୂପେ ଗ୍ରହଣ କରିନେଲେ? କାହିଁକି ସେ ଫେରୁନି? ଆଉ କାହିଁକି ଫେରୁନି ଏଇଟା ଗୁରୁ ଜାଣିଛନ୍ତି। କାରଣ ଗୁରୁ ଜାଣିଛନ୍ତି ତାକୁ ଯେଉଁ ଜିନିଷ ପାଇଁ ପଠାଇଛନ୍ତି ତାକୁ ସେ ଜିନିଷ ମିଳିଗଲାଣି। ଯେଉଁ କାର୍ଯ୍ୟ ପାଇଁ ତାକୁ ପଠାଇଛନ୍ତି, ଯେଉଁ ସଂକଳ୍ପ ଯେଉଁ ଉଦ୍ଦେଶ୍ୟରେ ନିଆ ହେଇଛି, ସେ ଉଦ୍ଦେଶ୍ୟ ପୂରା ହେଇଗଲାଣି। ସେଥିପାଇଁ ସେ ଆଉ ଫେରୁନି। କିଛି ଦିନ ଚାଲିଗଲା, ଦେଖୁ ଦେଖୁ ଗୋଟେ ମାସ ଚାଲିଗଲା। ସମସ୍ତେ ଅପେକ୍ଷା କଲେ, ମାସେ ହୋଇଗଲା। ସମସ୍ତଙ୍କର ସଂକଳ୍ପ କାହାର ପୂରା ହେଲା, କିଏ ଭାଙ୍ଗିଲା, ସେସବୁ ଆଲୋଚନା ହେଲା। କିନ୍ତୁ ଶିଷ୍ୟ ଆସିଲା ନାହିଁ। ଯିଏ ସଦାସର୍ବଦା ଅଧିକ ଗପୁଥିବା ଶିଷ୍ୟ ଆସିଲା ନାହିଁ। ମାସେ ଚାଲିଗଲା, 2 ମାସ ଚାଲିଗଲା, 3 ମାସ ଚାଲିଗଲା। ହଠାତ୍ ଦିନେ ସଭା ଚାଲିଛି, ଆଉ ସେ ଆସି ପହଞ୍ଚିଗଲା। ତାକୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହେଲେ, କାରଣ ତା ମୁହଁ ସମ୍ପୂର୍ଣ୍ଣ ପରିବର୍ତ୍ତନ, ଶାନ୍ତ। 10 ପଦ କହିଲା ପରେ ବି ସେ ଗୋଟେ ପଦ ବି କିଛି କହୁନି। ଗୁରୁ ତାକୁ ପଚାରିଲେ, ବାବୁ, ଏତେ ଦିନ କେଉଁଠି ଥିଲ? ସେତେବେଳେ ସେ ଶିଷ୍ୟ କହୁଛି, ଆପଣ ତ ସେ ଉଦ୍ଦେଶ୍ୟ ଜାଣିଛନ୍ତି, ମୋତେ କ'ଣ ପାଇଁ ପଠାଇଥିଲେ? ସଦା ସର୍ବଦା ମନେ ରଖିବେ, ଗୁରୁ ଅପୂର୍ବ ଶକ୍ତିର ମାଲିକ। ଆପଣଙ୍କ ଉପସ୍ଥିତିରେ ସେ ଜାଣିପାରିବେ ଆପଣ କ'ଣ କରୁଛନ୍ତି, କ'ଣ ନ କରୁଛନ୍ତି, ଆପଣ କେଉଁ ହିସାବରେ ଚାଲୁଛନ୍ତି, କେଉଁ ହିସାବରେ ନ ଚାଲୁଛନ୍ତି, ଆପଣଙ୍କ ଜୀବନ କେମିତି ଚାଲିଛି, ଆପଣଙ୍କ ଆନ୍ତରିକ ଅବସ୍ଥା କ'ଣ। ସେ ହେଉଛି ଗୁରୁ, ଯିଏ ଅନ୍ତରକୁ ବୁଝିପାରନ୍ତି। ସେ ହେଉଛି ପ୍ରକୃତ ଗୁରୁ। ବୁଝିଗଲେ? କହିଲେ, ବାବୁ, ଯେଉଁଥିପାଇଁ ପଠାଇଥିଲି ସେ ଜିନିଷ ପାଇଗଲ? ଶିଷ୍ୟ ଜଣକ କହିଲା, ହଁ। ସମସ୍ତେ ଆଶ୍ଚର୍ଯ୍ୟ। କହିଲେ, ଆରେ ଆମେ ତ ସଂକଳ୍ପ ନେଲେ, ପୁରା କଲେ କିଛି ଲୋକ କରି, ଆଉ କିଛି ଲୋକ କରିପାରିଲେ ନାହିଁ। ଇଏ କ'ଣ କହୁଛି, ଯେଉଁଥିପାଇଁ ଯାଇଥିଲା ପ୍ରାପ୍ତ କରିଗଲା? ଗୁରୁ କହିଲେ, ମୁଁ ତୁମକୁ ଦେଇଥିଲି ସଂକଳ୍ପ ଚୁପ୍ ରହିବାର। ଚୁପ୍ ରହିଲା ପରେ କି ଶକ୍ତି ପ୍ରାପ୍ତ କଲ, ସେ ଜିନିଷଟି ସମସ୍ତଙ୍କ ଆଗରେ କୁହ। ଯୁବକ ଜଣକ ସେତେବେଳେ କହୁଛି, ଆଜ୍ଞା, ଚୁପ୍ ରହିବା ବହୁତ ବଡ଼ ଶକ୍ତି। ମୁଁ ମୁଖମଣ୍ଡଳରୁ ଚୁପ୍ ରହୁଥିଲି। ଯେତେବେଳେ ମୁଖମଣ୍ଡଳରୁ ଚୁପ୍ ରହୁଥିଲି, ମୋ ବିଚାର ମୋତେ ଛଟପଟ କରୁଥିଲା। ଅମୂଲ୍ୟ ଶିକ୍ଷା ଏବେ ପ୍ରାରମ୍ଭ ଏଇ ଜାଗାରୁ। ଏଇ ଜିନିଷକୁ ଆପଣଙ୍କ ଜୀବନ ସହ ଯୋଡ଼ିବେ, ଧ୍ୟାନପୂର୍ବକ ହିସାବରେ ଶୁଣିବେ। କାହାଣୀ ତ ଗୋଟେ ସୁନ୍ଦର ରାସ୍ତା ଥିଲା ଆପଣମାନଙ୍କୁ ଜୀବନର ପ୍ରକୃତ ଶିକ୍ଷା ବୁଝାଇବା ପାଇଁ। ମଣିଷ ଭାବେ ଚୁପ୍ ରହିବାର ଅର୍ଥ ହେଉଛି ପାଟିଟା ବନ୍ଦ କରିଦେବା। କିନ୍ତୁ ପାଟି ବନ୍ଦ ହେବା ଆଗରୁ ବହୁତ ବଡ଼ ଜରୁରୀ ହେଉଛି ବିଚାରକୁ ବନ୍ଦ କରିବା। ବେଳେବେଳେ ଆପଣମାନେ ଦେଖିଥିବେ, ଚୁପଚାପ ବସିଥିଲେ ମଧ୍ୟ ଲୋକ ମନ ମଧ୍ୟରେ ଅନୁଭବ କରୁଥିବେ। ଆପଣଙ୍କୁ କେବେ କେବେ କେତେବେଳେ ବିଗତ ଦିନର ଦୁଃଖ, କେତେବେଳେ ବର୍ତ୍ତମାନରେ କ'ଣ ଅସୁବିଧା ଚାଲିଛି ସେଇ ଜିନିଷ, କେତେବେଳେ ଭବିଷ୍ୟତର ଦୁଃଖ, ସେ ସଦାସର୍ବଦା ବିଚାର ହିସାବରେ ଚାଲିଥାଏ। ଡର, ଭୟ, କ୍ଳାନ୍ତି, ରାଗ, ଦ୍ୱେଷ ବିଚାର ଭିତରେ ଚାଲିଥାଏ। ଅର୍ଥ ଭିତରେ ଝଡ଼ ହେଉଛି, କିନ୍ତୁ ଆମେ ବାହାରେ ଶାନ୍ତ। ସେ କି ପ୍ରକାରର ଶାନ୍ତ, ସେ କି ପ୍ରକାରର ଚୁପ୍ ରହିବା? ଭିତରେ ତ ନାନା ପ୍ରକାରର ବିଚାର ଚାଲିଛି। ଆପଣ ଶାନ୍ତ ହିସାବରେ, ଖୁସି ହିସାବରେ କେମିତି ରହିପାରିବେ? ତେଣୁ ସେତେବେଳେ ଯୁବକ ଜଣକ କହୁଛି, ମୁଁ ଯେତେବେଳେ ଏଠି ରହୁଥିଲି, ମୋ ମନ ମୋତେ ଛଟପଟ କରୁଥିଲା। ତେଣୁ ସେ ଜଙ୍ଗଲ ମଧ୍ୟରେ ରହିଲି ତ ମନ ମୋତେ ଛଟପଟ କଲା ନାହିଁ, କାରଣ ସେଠି ମୋତେ କୌଣସି ଜିନିଷ ଦିଶିଲା ନାହିଁ, ସେଠି କାହା କଥା ମୋତେ ଶୁଭିଲା ନାହିଁ। ସେଥିପାଇଁ ଧ୍ୟାନରୁ କ'ଣ କୁହାଯାଏ? ନିରୋଳା ହିସାବରେ ବସନ୍ତୁ, ନିଶ୍ଚିତ ହିସାବରେ ବସନ୍ତୁ, ସେମିତି ଜାଗାରେ ବସନ୍ତୁ ଯେଉଁ ଜାଗାରେ ଶବ୍ଦ କାହାର ଆସିବ ନାହିଁ ବା କୌଣସି ଶବ୍ଦ ଆସିବ ନାହିଁ। ଆଉ କୌଣସି ଜିନିଷକୁ ଦେଖନ୍ତୁ ନାହିଁ, ଆଖି କାନ ବନ୍ଦ କରନ୍ତୁ, କାନକୁ ଯେମିତି କମ୍ ଶବ୍ଦ ଶୁଭିବ। ଯେ ପର୍ଯ୍ୟନ୍ତ ଆଖି କାନ ବନ୍ଦ ନ ହୋଇଛି, ଆପଣଙ୍କ ବିଚାର ସଦାସର୍ବଦା ଚାଲିଥିବ। ଏହା କେଉଁମାନଙ୍କ ପାଇଁ କୁହାହେଉଛି? ଯେଉଁମାନେ ପ୍ରାରମ୍ଭ କରୁଛନ୍ତି। ଆଉ ଯେଉଁମାନେ ସେଥିରେ ଦକ୍ଷ ହୋଇଯାଇଛନ୍ତି, କେତେ ବି ଶବ୍ଦ ଆସୁ, ହଲଚଲ ହେଉ, ପାଟି ତୁଣ୍ଡ ଚାଲିଥାଉ, ସେମାନେ ସଦାସର୍ବଦା ଧ୍ୟାନରେ ଥାନ୍ତି। ସେଥିପାଇଁ ସମୟ ଲାଗେ। ପ୍ରଥମ ପାହାଚରେ ଆମକୁ କ'ଣ ହେବା ଦରକାର ନା ଶବ୍ଦ ବନ୍ଦ ହେବା ଦରକାର, ଦୃଶ୍ୟ ନ ଦିଶିବା ଦରକାର। ଯେମିତି ସେ ଶିଷ୍ୟକୁ ସେଥିପାଇଁ କହିଥିଲେ, ବାବା, ଅନ୍ୟ ଯେଉଁ କୁଟିଆ ଅଛି ସେଠି କେହି ନାହିଁ, ସେଠିକୁ ଚାଲିଯାଆନ୍ତୁ। ଯୁବକ ଜଣକ ସେତେବେଳେ କହୁଛି, ପ୍ରଥମେ ବସିଲି, ଶାନ୍ତ ହିସାବରେ ବସିଲି, ତାପରେ ଦେଖିଲି ଧୀରେ ଧୀରେ ମନ ଭିତରେ କ'ଣ ଚାଲୁଛି, ଆପଣ ବି ଯେତେବେଳେ ଧ୍ୟାନ କରିବେ, ଚୁପଚାପ ବସିବେ, ଏଇ ଜିନିଷକୁ ଦେଖିବେ ମନ ଭିତରେ କ'ଣ ଚାଲିଛି। କିଛି ଦିନ 2 ଘଣ୍ଟା 3 ଘଣ୍ଟା ଯେଉଁ ପ୍ରଥମେ ପ୍ରଥମେ ବସୁଥିଲି, ସେ ଜିନିଷକୁ ଦେଖିଲି। ଯେତେବେଳେ ଦେଖିବା ପ୍ରାରମ୍ଭ କଲି, ଦେଖିଲି ମନ ଧୀରେ ଧୀରେ ସ୍ଥିର ହେଉଛି, ବିଚାରର ଝଡ଼ ଧୀରେ ଧୀରେ ସ୍ଥିର ହେଉଛି। କିଛି ଦିନ ପରେ ସେ ବିଚାର ଝଡ଼ ପୂର୍ଣ୍ଣ ରୂପେ ଶାନ୍ତ ହୋଇଗଲା। ଯେତେବେଳେ ବିଚାରର ଝଡ଼ ପୂର୍ଣ୍ଣ ରୂପେ ଶାନ୍ତ ହୋଇଗଲା, ଅପୂର୍ବ ଗୋଟେ ଅନୁଭବ ହେଲା। ଅନୁଭବ ହେଲା ଭିତରର ନିଶ୍ଚିନ୍ତତା, ଶାନ୍ତ ଅବସ୍ଥା ଅନୁଭବ ହେଲା। ପ୍ରକୃତ ମୋର ଯେଉଁ ଅବସ୍ଥା, ସେଇ ଅବସ୍ଥାକୁ ଜାଣିଲି। ଆଉ ସେ ଅବସ୍ଥାକୁ ଜାଣି ସାରିଲା ପରେ ଯେତେ ସମୟ ମୁଁ ବସିଲେ, ସେ ସମୟ ବି ମୋତେ କମ୍ ଲାଗିଲା। ମୋତେ ଲାଗିଲା ଆହୁରି ବସନ୍ତି, ଆଉ ଟିକେ ସମୟ ବସନ୍ତି କି, ଏ ଅନୁଭବକୁ ଆହୁରି ଟିକେ ଜାଣନ୍ତି କି। ଏହା ସଦାସର୍ବଦା ମନେ ରଖିବେ, ଆମର ସ୍ୱ ଅନୁଭବ ନିଜକୁ ବୁଝିବାରେ ସବୁଠାରୁ ବଡ଼ ବାଧା ହେଉଛି ଆମର ମନ, ଏଇ ବିଚାର। ଆପଣ ଯେମିତି ଗୋଟେ ସୁନ୍ଦର ଶୁଦ୍ଧ ଜଳ ଥାଏ, ତା ଉପରେ ଯେମିତି ଆମର ଶିଉଳି ବସିଯାଏ, ତା ଉପରେ ଯେମିତି ଦଳ ପଡ଼ିଯାଏ, ଠିକ୍ ସେମିତି ଆମର ଅବସ୍ଥା ହେଇଯାଏ। ଆମର ଯେଉଁ ଆନ୍ତରିକ ଶକ୍ତି, ଆମର ସ୍ୱ ଅନୁଭବ, ଯେଉଁଠି ସ୍ୱ ଚେତନା ଅଛି, ତା ଉପରେ କ'ଣ ନା ବିଚାର ଗୋଟେ ଦଳ ଭଳି ପଡ଼ିଯାଏ, ଶିଉଳି ଭଳି ପଡ଼ିଯାଏ। ଯେ ପର୍ଯ୍ୟନ୍ତ ସେ ଦଳକୁ ନ ହଟାଇଛନ୍ତି, ଭିତର ସ୍ୱଚ୍ଛ ଜଳକୁ ଆମେ ଦେଖିପାରିବା ନାହିଁ। ଆଉ ଏ କଥା ମଧ୍ୟ ମନେ ରଖିବେ, ସମସ୍ତଙ୍କ ମଧ୍ୟରେ ସେ ଆତ୍ମଶକ୍ତି ବିଦ୍ୟମାନ, ସମସ୍ତଙ୍କ ମଧ୍ୟରେ ସେ ସ୍ୱଚ୍ଛ ଜଳ ବିଦ୍ୟମାନ, ସମସ୍ତଙ୍କ ମଧ୍ୟରେ ସେ ସୁନ୍ଦରତା ବିଦ୍ୟମାନ। କଷ୍ଟ, ଦୁଃଖ, ଯନ୍ତ୍ରଣା ଆମେ ଯାହାକୁ ବି କହୁଛନ୍ତି, ସେ ହେଉଛି ବିଚାର। ଆଉ ସେ ବିଚାର କ'ଣ ହେଉଛି ନା, ସେ ସୁନ୍ଦର ଜଳ ଉପରେ ଗୋଟେ ସ୍ତର ତିଆରି କରୁଛି। ଆଉ ସେ ସ୍ତର କେତେବେଳେ ହଟିବ? ଯେତେବେଳେ ଆମେ ତାକୁ ଧ୍ୟାନପୂର୍ବକ ହିସାବରେ ଦେଖିବା କ'ଣ ଆମ ମସ୍ତିଷ୍କରେ ଚାଲିଛି। ଯେମିତି ଆପଣ ଗୋଟେ ସୁନ୍ଦର ଦିଅଟିଏ ଜାଳିଲେ ମଧ୍ୟ ଅନ୍ଧକାର ଦୂର ହୋଇଯାଏ, ଠିକ୍ ସେମିତି ଆପଣଙ୍କ ଦର୍ଶନ କରି ଆପଣ ତାକୁ ଦୃଷ୍ଟା ଭାବରେ ଆପଣ ତାକୁ ଦେଖିଲା ମାନେ ସେ ବିଚାର କ'ଣ ହେବ? ବିଲୁପ୍ତ ହୁଏ। କହିଲା ଗୁରୁବର, ମୁଁ ଧୀରେ ଧୀରେ ଦେଖିଲି ବିଚାର ବିଲୁପ୍ତ ହେଲା। ତାପରେ ମୁଁ ସ୍ୱ ଅନୁଭବ କଲି। ଆଉ ଯେତେବେଳେ ସ୍ୱ ଅନୁଭବ କଲି, ଆଉ ଯେତେବେଳେ ନିଜକୁ ଜାଣିପାରିଲି, ମୋର ଶବ୍ଦ ଧୀରେ ଧୀରେ କମିଲା, କାରଣ ମୁଁ ଅନୁଭବରେ ରହିଲି। ମଣିଷ ସେତେବେଳେ ବକବକ ହୁଏ ଯେତେବେଳେ ସେ ମସ୍ତିଷ୍କରେ ଥାଏ। ମୁଁ ଆଗ କହିବି, ମୁଁ ବଡ଼, ମୁଁ ବହୁତ ଜାଣିଛି, ସେଇଥିପାଇଁ ସେ ବକବକ ଅଧିକା ହୁଏ। ଯେତେବେଳେ ସେ ସେଠୁ ମୁକ୍ତ ହୋଇଯାଏ, ଯେତେବେଳେ ସେ ବିଚାରରୁ ମୁକ୍ତ ହୋଇଯାଏ, ସ୍ୱ ଅନୁଭବକୁ ଆସିଯାଏ, ସେତେବେଳେ ଶବ୍ଦ ତା ପାଇଁ ମୂଲ୍ୟବାନ ହେଇଯାଏ। ସେତେବେଳେ ସେ କ'ଣ କରେ ନା, ଭାବି ଚିନ୍ତି କଥାବାର୍ତ୍ତା କରେ। ତା ଗୁରୁ ବହୁତ ଖୁସି ହେଲେ। ଯେ ପର୍ଯ୍ୟନ୍ତ ଶବ୍ଦ ବନ୍ଦ ନ ହେଇଛି, ସେ ପର୍ଯ୍ୟନ୍ତ ବିଚାର ବନ୍ଦ ହେବ ନାହିଁ। ଯେ ପର୍ଯ୍ୟନ୍ତ ବିଚାର ସଦାସର୍ବଦା ଚାଲିଛି, ଆପଣ ଶରୀରରେ ଭାବନା ଚାଲିବ, କେତେବେଳେ ସୁଖଦ ତ କେତେବେଳେ ଦୁଃଖଦ। ଯେ ପର୍ଯ୍ୟନ୍ତ ବିଚାର, ଭାବନା, ଶବ୍ଦ ଏସବୁ ଜିନିଷ ଚାଲିଛି, ସେ ପର୍ଯ୍ୟନ୍ତ ଆପଣ ନିଜକୁ ଜାଣିପାରିବେ ନାହିଁ, ସ୍ୱ ଅନୁଭବକୁ ଜାଣିପାରିବେ ନାହିଁ, ନିଜ ଭିତର ସ୍ଥିରତାକୁ ଅନୁଭବ କରିପାରିବେ ନାହିଁ। ତେଣୁ ଯଦି ନିଜର ସ୍ଥିରତାକୁ ନିଜକୁ ବୁଝିବା ପାଇଁ ଚାହୁଁଛନ୍ତି, ଆତ୍ମଶକ୍ତିକୁ ଅନୁଭବ କରିବାକୁ ଚାହୁଁଛନ୍ତି, ପରମ ଆନନ୍ଦକୁ ଅନୁଭବ କରିବା ପାଇଁ ଚାହୁଁଛନ୍ତି, ନିଜ ଶବ୍ଦ ଚାଳନା କମ୍ କରନ୍ତୁ। ଯେତିକି ଆବଶ୍ୟକ, ଆବଶ୍ୟକତା ଯଦି ଅଛି, ଆମେ 2 ଘଣ୍ଟା ଗପିବା, 3 ଘଣ୍ଟା ଗପିବା, ଦିନ ସାରା ଗପିବା, ଯଦି କାହାର ମଙ୍ଗଳ ହେଉଛି, ଯେଉଁଠି ଆପଣଙ୍କ କଥାବାର୍ତ୍ତା କରିବାର ମୂଲ୍ୟ ଅଛି। ଯଦି ନାହିଁ, ଯଦି ଅନାବଶ୍ୟକ ଅଛି, ଗୋଟେ ଶବ୍ଦ ମଧ୍ୟ କୁହନ୍ତୁ ନାହିଁ। ଆପଣ ଆଜି ଦେଖିବେ, ଦୁନିଆରେ ଯେତେ ବି ଅସୁବିଧା ହେଇଛି, ପାରିବାରିକ ଅସୁବିଧା ହେଉ, ସମ୍ପର୍କ ଅସୁବିଧା ହେଉ, କୌଣସି ଗୋଟେ କାର୍ଯ୍ୟକଳାପ କେଉଁଠି ବିଗିଡ଼ି ଯିବା, ତା'ର ପଛରେ ଗୋଟିଏ ଜିନିଷ ଥାଏ, ତା ହେଉଛି ଶବ୍ଦ। ଆମେ ଯଦି କାହାକୁ କଠୋର ଶବ୍ଦ କହିଦେଲେ, ସେଠି ଝଗଡ଼ା ହେଲା। କିଏ କାହାକୁ ସମ୍ପର୍କ କାଟିଦେଲା, କେବଳ ଏ ଶବ୍ଦ। ସେ ସମୟରେ ଯିଏ ବି ଚୁପ୍ ରହିଯାଇଥାନ୍ତେ, ସେ ଜିନିଷ ସମାଧାନ ହେଇଯାଇପାରିଥାନ୍ତା। ସେ ଜିନିଷ ଏଇଥିପାଇଁ ହେଉନି, କାରଣ ଆମର ଶବ୍ଦ, ଆମର ଯେଉଁ ଭାବନା, ଆମର ଯେଉଁ ବିଚାର, ଭିତରର ଛଟପଟ ହେଉଥିବା ବିଚାର, ସେ କ'ଣ ହେଉଛି, ସେ ଏତେ ଉଗ୍ର ହେଇଯାଉଛି, ଆମେ ତାକୁ ସମ୍ଭାଳି ପାରୁନାହାନ୍ତି। କିନ୍ତୁ ଯଦି ଥରେ ଚେତନା ଜାଗ୍ରତ ହେଇଗଲା, ଥରେ ଆମର ବୁଦ୍ଧିମତା ଜାଗ୍ରତ ହେଇଗଲା, ଆମେ ଭାବିବା, ଆମେ ଶବ୍ଦ କହିଲା ବେଳକୁ ଗୋଟେ ଅସ୍ତ୍ର ପ୍ରଚାର କଲା ପୂର୍ବରୁ, ପ୍ରହାର କଲା ପୂର୍ବରୁ ଭାବିବା, ଆମକୁ ଗୋଟେ ଅସ୍ତ୍ର ଦିଆହେଇଛି, ଆମେ କ'ଣ ଯାହା ତାହା ଉପରେ ପ୍ରହାର କରିବା? ଦେଖିବା ଆମେ କେଉଁ ଜାଗାରେ ଉପଯୋଗ କଲେ ଫଳ ମିଳିବ ବୋଲି। ଠିକ୍ ସେମିତି ଆପଣଙ୍କ ପାଖରେ ଅପୂର୍ବ ଶକ୍ତି ଅଛି, ଶବ୍ଦ ଶକ୍ତି। ତେଣୁ ଯଦି ଆପଣ ତାକୁ ଚୁପଚାପ ରହିବେ, କମ୍ କଥାବାର୍ତ୍ତା କରିବେ, ଭାବିଚିନ୍ତି କଥାବାର୍ତ୍ତା କରିବେ, ଆପଣଙ୍କ ଚେତନା ଜାଗ୍ରତ ହେବ, ଆପଣଙ୍କ ବୁଦ୍ଧି ଜାଗ୍ରତ ହେବ। ତେଣୁ ଯେତେବେଳେ ବୁଦ୍ଧି ଜାଗ୍ରତ ହେବ, ଆପଣ ଭାବିଚିନ୍ତି କହିବେ ଯେ କାରଣ ଏ କଥା କହିବା ଦ୍ୱାରା କାହାର କ୍ଷତି ହେଇଯିବ କି? ଏଇ କଥା କହିବା ଦ୍ୱାରା କାହାର ଅନିଷ୍ଟ ହେଇଯିବ କି? ଏ କଥା କହିବା ଦ୍ୱାରା କ'ଣ ସମ୍ପର୍କରେ ବାଧା ଆସିବ କି? ସେତେବେଳେ ଆପଣ ହୋସ୍ରେ ରହିବେ। ଯଦି ଆପଣ ହୋସ୍ରେ ରହିଲେ ସମ୍ପର୍କ ମଜବୁତ ହେବ, ସଫଳତା ପ୍ରାପ୍ତ କରିବେ ଆଉ ନିଜକୁ ବୁଝିବେ ଯେ ଅପୂର୍ବ ଶାନ୍ତି। ଆଉ ଶାନ୍ତି ବାହାରେ ନାହିଁ, ଶାନ୍ତି ଭିତରେ ଅଛି। ସେ ଶାନ୍ତିକୁ ଅନୁଭବ କରିବେ। ଯଦି ୟାକୁ ନ ବୁଝିଲେ କେବଳ କଷ୍ଟ। ତେଣୁ ଯେତେ ଅଧିକା ଗପିବେ ସେତେ ଅଧିକା କଷ୍ଟ ମିଳିବ, ସେତେ ଦୁଃଖ ମିଳିବ, ସମ୍ପର୍କରେ ଫାଟ ଆସିବ। ତେଣୁ ଯେତିକି ଆବଶ୍ୟକ ବୁଝି ସୁଝି କଥାବାର୍ତ୍ତା କରନ୍ତୁ। କେଉଁ ଜାଗାରେ ପ୍ରକୃତରେ ନିହାତି ଦରକାର, କ'ଣ କହିବା ଦରକାର, ତାକୁ ଭାବିଚିନ୍ତି କଥାବାର୍ତ୍ତା କରନ୍ତୁ। ଗୋଟେ ସଫଳ ସୁନ୍ଦର ଜୀବନ କାଟିବେ। ଆଶା କରୁଛି ଏ ଭିଡ଼ିଓ ଆପଣମାନଙ୍କୁ ସମସ୍ତଙ୍କୁ ପସନ୍ଦ ଆସିଥିବ। ଲାଇକ୍ କରି ଅନ୍ୟମାନଙ୍କ ପାଖକୁ ସେୟାର କରନ୍ତୁ ଆଉ ନିଜ ପରାମର୍ଶ ବି କମେଣ୍ଟରେ ଜଣାନ୍ତୁ। ଆଉ ପ୍ରଥମ ଥର ଶୁଣୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁନର୍ବାର ଆପଣମାନଙ୍କ ସହ ଦେଖାହେବ ନୂଆ କାହାଣୀ ବା ଅମୂଲ୍ୟ ଶିକ୍ଷା ମାଧ୍ୟମରେ। ଧନ୍ୟବାଦ।